ବ୍ୟବସାୟର ଭିନ୍ନ ଏକ ଶୈଳୀ, ପଦ୍ୟରେ ପଦ୍ୟରେ ପରିବା ବିକା। ଗାଁକୁ ଗାଁ ବୁଲି ସ୍ୱରଚିତ କବିତା ଆବୃତ୍ତି କରିବା ସହ ପରିବା ବିକନ୍ତି ପ୍ରମୋଦ ପ୍ରଧାନ। ସାମ୍ପ୍ରତିକ ଘଟଣା ହେଉ କିମ୍ବା ପର୍ବପର୍ବାଣୀ ସମୟ, ନିଜ ଅଟୋରେ ଗାଁକୁ ଗାଁ ବୁଲି ପରିବା ବିକ୍ରି କରିବା ସମୟରେ ଭିନ୍ନ ଭିନ୍ନ ଶୈଳୀରେ ସେ ଗ୍ରାହକଙ୍କୁ ଆକର୍ଷିତ କରିଥାନ୍ତି। ସେହିଭଳି ଏବେ କରୋନା ସଂକ୍ରମଣ ଲକଡାଉନ ସମୟରେ ସଚେତନତା ବାର୍ତ୍ତାକୁ ସେ ତାଙ୍କ ପରିବା ବିକିବା ସମୟରେ ବୋଲିଥାନ୍ତି। ଏମିତି ଜଣେ ବୁଲା ବ୍ୟବସାୟୀ ହେଉଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳର ପ୍ରମୋଦ ପ୍ରଧାନ। ପ୍ରମୋଦ ଆସିକା ନିକଟ ବରଗାଁରେ ପରିବା ବିକ୍ରି କରୁଥିବା ବେଳେ ତାଙ୍କ ପ୍ରତିକ୍ରିୟା ନେଇଥିଲେ କଳିଙ୍ଗ ଟିଭି ରିପୋର୍ଟର ରତ୍ନାକର ସାହୁ।
ଆମ ଓଡ଼ିଆରେ ଗୋଟେ କଥା ରହିଛି, କଦଳୀ ବିକା ସାଙ୍ଗକୁ ଯାତ୍ରା ଦେଖା। ଏହି ଉକ୍ତିର ସତ୍ୟତା ପ୍ରତିପାଦନ କରିଛନ୍ତି ଜଣେ ବ୍ୟବସାୟୀ ପ୍ରମୋଦ ପ୍ରଧାନ। ସେ ଗୀତ ଗାଇ ଏବଂ ବିଭିନ୍ନ ସମୟରେ ଲୋକଙ୍କୁ ବୁଝେଇ ଗୀତ ମାଧ୍ୟମରେ ସେ ପରିବା ବିକ୍ରି କରନ୍ତି। ତେବେ ଆମ ସହିତ ଅଛନ୍ତି ପ୍ରମୋଦ, ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା ଏନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଆଜ୍ଞା, ଯେବେ ମାନେ ଦୁନିଆରେ ଏବେ ମାନେ ବାତ୍ୟା ହୁଏ, ନହେଲେ ଏପରି ହୁରି ହୁଏ, ସେ ଆପେ ଆପେ ମୋର ମୁଣ୍ଡରୁ ଆଉ ମୋର ଇଏରୁ ଆପେ ଆପେ ଏପରି ସବୁ ଆପେ ଆପେ ବାହାରିଯାଏ। କାରଣ ମୁଁ ଆଜକୁ ପ୍ରାୟ ସାର୍ ମାନେ 10 ବର୍ଷ ହେଲା ମୁଁ ପରିବା ବିକିଲିଣି। ଲୋକଙ୍କର ନୀତିକାନ୍ତ ତାଙ୍କ ସବୁ ଦେଖି ଦେଖି ଆପେ ଆପେ ମୋ ମୁଣ୍ଡରୁ ସେ ମାନେ କହନ୍ତି ମାନେ ଭଗବାନଙ୍କ କୃପାରୁ ଆପେ ଆପେ ମୋ ମୁଣ୍ଡକୁ ମାନେ ଜୋଟିଯାଏ। ଯାହାକି ଲୋକ କହନ୍ତି ତମେ ଭଲ କହୁଛ, ଆଉ ସେମାନେ ପରେ କୁହନ୍ତି ଯାହା କହୁଛ ତମେ ଭଲ କହୁଛ, ଆଉ ତମ ପାଟିରେ ଭଲ ଛିଡ଼ୁଛି। ମୁଁ ତ ପରିବା ବେପାର ଆଜ୍ଞା ଆଜକୁ 10 ବର୍ଷ ହେଲା କରିଲିଣି ଆଜ୍ଞା। ଯେଉଁଦିନ ଜିନିଷ ଆଜ୍ଞା ଯେଉଁ ଯିଏ ବାହାରିବ ଆଜ୍ଞା, ମୁଁ ତାକୁ ଧରି ଆଜ୍ଞା ନୂଆ ନୂଆ ଭେରାଇଟି କରେ ଆଜ୍ଞା। ଯଦି କେଉଁଦିନ ଆଜ୍ଞା ଯଦି କିଛି ନଥିବ ବେଲେ ମନେକର ଲାଷ୍ଟକୁ ଥିବ, ମନେକର ଗୋଟେ ରେଟ୍ 15, ମନେକର ଥିବ ମନେକର ଟମାଟୋ କିଲୋ 15, ତାକୁ ଆଜ୍ଞା ନେଇକି ସବୁ ରେଟ୍ ଡାକିବେ। ତାପରେ ଲାଷ୍ଟକୁ କହିବି, ମାନେ ଲାଷ୍ଟକୁ କହିବି ଟମାଟୋ କିଲୋ 15, ଯିଏ କିଣିବ ପଇସା ବେଗୁ ଧରିକିରି ଗାଡ଼ି ପାଖକୁ ବାହାର। ଯଦି ଆଜ୍ଞା କିଛି ଉପାୟ ଶୂନ୍ୟ ନ ହେବ, ଏଇଟା ଯେମିତି ଆଜ୍ଞା ଲୋକଙ୍କୁ ଆଜ୍ଞା ଭଲ ଲାଗିବ, ସେ ଧାରଣା ଆଜ୍ଞା ମୋ ଲକ୍ଷ୍ୟ। ଆଜ୍ଞା ମୋର ପ୍ରଥମ ଲକ୍ଷ୍ୟ କିନ୍ତୁ ଲୋକଙ୍କର ମାନେ ଭଲ କହିବା ଆଉ ଲୋକଙ୍କୁ ଭଲ ମାନେ ବ୍ୟବହାର ଦେଖାଇବା ଆଉ ଲୋକଙ୍କର ମାନେ ଯେଉଁ ଭଲ କାମକୁ କେମିତି ଆଜ୍ଞା ଦୁନିଆକୁ ଆଣିବା, ସେଇଟା ଆଜ୍ଞା ମୋର ପ୍ରଥମ ଲକ୍ଷ୍ୟ। ତା ସହିତ ଆଜ୍ଞା ପେଟ ପାଇଁ ତ ଆଜ୍ଞା ନିଶ୍ଚିତ କର୍ମ କରିବା। କାରଣ ମୁଁ ତ ନିଜେ ଆଜ୍ଞା ଜଣେ ଗୋଟେ ଆଖି ନାହିଁ ଦିଦି ଦେଖୁଛନ୍ତି, ସେଥିପାଇଁ ଆଜ୍ଞା ନିଜେ ମୁଁ ଭଗବାନଙ୍କୁ ଭରସା କରିକି ମୁଁ ମୋର କର୍ମ କରିଥାଉଛି।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା ପ୍ରମୋଦ ପ୍ରଧାନଙ୍କ ପ୍ରତିକ୍ରିୟା, ଯାହାକି ନିଜର ପରିବାର ଚଳାଇବା ପାଇଁ ବୁଲି ବୁଲି ପରିବା ବ୍ୟବସାୟ କରନ୍ତି ସତ, କିନ୍ତୁ ଲୋକଙ୍କୁ ସଚେତନ କରିବା ତାଙ୍କର ଆଉ ଏକ ଲକ୍ଷ୍ୟ। ଗଞ୍ଜାମ ଜିଲ୍ଲା ଆସିକାରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।